କୃଷ୍ଣପ୍ରସାଦ ଗ୍ରାମ ମଧ୍ୟରେ ଗୋବର ନର୍ଦ୍ଦମା, ଗ୍ରାମବାସୀ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରାପାଟଣା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ଗ୍ରାମ ମଧ୍ୟରେ ଗ୍ରାମର ଜଣେ ବ୍ୟକ୍ତି ଗାଈ ଛେଳି ରଖୁଛନ୍ତି। ସେମାନଙ୍କଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗ୍ରାମ ମଧ୍ୟରେ ଖୋଲାଖୋଲି ଭାବରେ ନର୍ଦ୍ଦମା କରି ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ଦୁର୍ଗନ୍ଧ ହେବା ସହିତ ରୋଗ ଜୀବାଣୁ ସୃଷ୍ଟି ହୋଇ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ଉକ୍ତ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ଗ୍ରାମବାସୀମାନେ କହିଥିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଏହା ସହିତ ଗ୍ରାମବାସୀମାନେ ମଧ୍ୟ ପୂର୍ବରୁ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଜଣାଇଛନ୍ତି। କିଛି ଫଳ ନ ମିଳିବାରୁ ଆଜି ବୁଧବାର ଅପରାହ୍ନ 4ଟା ସମୟରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ଘର ହେଉଛି ସଦର ବ୍ଲକ ଢେଙ୍କାନାଳ ଧୀରପାଟଣା ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମରେ। ଆଜ୍ଞା, ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ଆମେ ଯେ ଏଇ ଲୋକକୁ, ଯେଉଁ ବ୍ୟକ୍ତିଟି ଏଇ ପୋଚ ଗାଡ଼ି ଏଠି କରିଛି, ଆଜିକି 4 ବର୍ଷ ହେଲା ଆମେ କଲେକ୍ଟରଙ୍କ ପାଖକୁ ଅଭିଯୋଗ କରୁଛୁ ଆଉ ତହସିଲଦାରଙ୍କ ପାଖକୁ ଲେଖିକି ଦେଇଛୁ ମଧ୍ୟ ଅଭିଯୋଗ। ଆର୍ଆଇ ଆସିକି ଆର ବର୍ଷ ମନା କରି ଗଲା ବାଦ ବି ଏ ଲୋକ ପୋଚ ଗାଡ଼ିଆ ବନ୍ଦ କରିବା ନାହିଁ। ଓଲଟି ଧମକ ଦେଉଛନ୍ତି ଯେ ଯଦିକି ତମର ଅସୁବିଧା ହେଉଛି, ତୁମେ ଘର ଛାଡ଼ିକି ପଳାଅ, ଆଉ ଯଦିକା ତୁମେ ଯାହା କରିବା କଥା ଅଛି କର, ମିଡ଼ିଆ ବାଲାକୁ ଡାକ କି କେଉଁ ଗଭର୍ଣ୍ଣମେଣ୍ଟରେ ଜଣେ ଅଛି ଜଣାଅ, ଆମର କିଛି କହିବାର ନାହିଁ କି ଆମେ ପୋଚ ଗାଡ଼ିଆ ଉଠାଇବାର ନାହିଁ। ଏଠି ଆଜ୍ଞା ଯେଉଁ ଭଳିଆ ପରିସ୍ଥିତିରେ ଦୁର୍ଗନ୍ଧ ବାହାରୁଛି, ଏଠି ଲୋକ ଚଳବିଚଳ କରିବା ପାଇଁ ଅସୁବିଧା ହେଉଛି, ପ୍ଲସ୍ ଏଠି ରୋଗ ବେମାରରେ ଲୋକ ପଡ଼ି ରହୁଛନ୍ତି। ପ୍ରାୟ ଟାଇମ୍ ପାଣିରେ ପୋଚ ହେଇକି ମଶା ଡାଉଁଶ, ସନ୍ଧ୍ୟାବେଳେ ଆଜ୍ଞା ବସି ହେଉନି ଘରେ, ସମସ୍ତେ ପ୍ରାୟ ବର୍ଷ ମେଡ଼ିକାଲରେ ପଡ଼ି ରହୁଛନ୍ତି। ଏଣୁ ଆଙ୍କୁ ଯେତେ ପ୍ରଶାସନକୁ ଅଭିଯୋଗ କଲା ପରେ ବି ପ୍ରଶାସନ ଶୁଣୁନାହିଁ ଏ କଥା। ଏଣୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି ପ୍ରଶାସନକୁ, ଏହାର କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଚିରଉପକୃତ ଲାଭ କରିବୁ।
ଘର କୃଷ୍ଣପ୍ରସାଦ, ମୋ ନାଁ ହେଉଛି ଆଶାଲତା ଜେନା। ମୋ ଘର ଆଗ ସାମ୍ନାରେ ଗୋବର ଗାଡ଼ିଆ ହେବାରୁ ମୋର ଛୋଟ ଛୋଟ ବର୍ଷକ ଦେଢ଼ ବର୍ଷର ଛୁଆ, ତାଙ୍କୁ ରୋଗ ବାଗ ଛାଡ଼ୁନି। ମେଡ଼ିକାଲ ନେଇକି ଗଲେ କହୁଛନ୍ତି ମଶା ଡାଉଁଶରେ ପିଲା ଯେଉଁ ହଇରାଣ ହେଉଛି। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରି କହୁଛି, ଗୋବର ଗାଡ଼ିଆ ଯେମିତି ହଟାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।